ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଆସିଲା ଫେବୃଆରୀ ପାଇଁ ଗାଇଡ଼ଲାଇନ୍। 50%ରୁ ଅଧିକ ଲୋକଙ୍କୁ ସୁଇମିଂ ପୁଲ୍, ସିନେମା ହଲ୍ ଏବଂ ଥିଏଟର ଯିବାକୁ ମିଳିବ ଅନୁମତି। ତେବେ ଗୃହ ମନ୍ତ୍ରାଳୟ ବୁଧବାର ଫେବୃଆରୀ ମାସ ପାଇଁ କରୋନା ଗାଇଡ଼ଲାଇନ୍ ଜାରି କରିଛି। ତେବେ ଏହି ଗାଇଡ଼ଲାଇନ୍ ଫେବୃଆରୀ 1, 2021 ଠାରୁ କାର୍ଯ୍ୟକାରୀ ହେବ ଏବଂ ଫେବୃଆରୀ 28, 2021 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାଦ ସମସ୍ତ ପ୍ରକାରର ସାମାଜିକ, ସାଂସ୍କୃତିକ, ମନୋରଞ୍ଜନଧର୍ମୀ କାମ ପାଇଁ ଏସ୍ଓପି ଅନୁଯାୟୀ ଜାରି ରହିବ। ତା ସହିତ ସିନେମା ହଲ୍, ଥିଏଟର ପାଇଁ ପୂର୍ବରୁ ଜାରି କରାଯାଇଥିବା ଏସ୍ଓପିରେ ପରିବର୍ତ୍ତନ ଅଣାଯାଇ ନୂଆ ଏସ୍ଓପି ଜାରି କରାଯିବ ବୋଲି କୁହାଯାଇଛି। ତେବେ ପୂର୍ବରୁ ସିନେମା ହଲ୍ ଏବଂ ଥିଏଟରରେ 50% ବସିବାର କ୍ଷମତା ପାଇଁ ଅନୁମତି ଦିଆଯାଇଥିଲା, ମାତ୍ର ବର୍ତ୍ତମାନ ବସିବାର କ୍ଷମତା ବଢ଼ାଇବା ପାଇଁ ଅନୁମତି ଦିଆଯିବ। ତେବେ ଏନେଇ ଗୃହ ମନ୍ତ୍ରାଳୟର ପରାମର୍ଶ ନେଇ ନୂଆ ଏସ୍ଓପି ଜାରି କରିବ ବୋଲି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲା ଆଉ ତିନୋଟି ରାଫେଲ ବିମାନ। ତେବେ ଭାରତରେ ପହଞ୍ଚିଲା ବାୟୁସେନାର ବାହୁବଳୀ। ତେବେ ଫ୍ରାନ୍ସରୁ ଉଡ଼ାଣ କରି ଭାରତରେ ପହଞ୍ଚିଛି ଆଉ ତିନୋଟି ରାଫେଲ ବିମାନ। ଫ୍ରାନ୍ସରୁ ପ୍ରାୟ 7000 କିଲୋମିଟର ଯାତ୍ରା କରି ଏବେ ଭାରତରେ ଅବତରଣ କରିଛି ଏହି ଲଢ଼ୁଆ ବିମାନ। ତେବେ ଏହି ଯାତ୍ରା ସମୟରେ ଆକାଶରେ ଇନ୍ଧନ ଭରିବା ସହିତ ଗୁଜୁରାଟ ଜାମନଗରରେ ଏହି ତିନୋଟି ବିମାନ ଅବତରଣ କରିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହିଂସା, 200 ବିକ୍ଷୋଭକାରୀ ଅଟକ, 300 ପୁଲିସ ଆହତ। ତେବେ ଜାନୁଆରୀ 26ରେ ଦିଲ୍ଲୀ ରାଜରାସ୍ତାରେ ହିଂସାକାଣ୍ଡ ଘଟଣାରେ 200 ଜଣ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ତେବେ ଏହି ଘଟଣାରେ 300 ଜଣ ପୁଲିସ ଆହତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 22ଟି ମାମଲା ରୁଜୁ କରାଯାଇଛି। ତେବେ ଲାଲକିଲ୍ଲା, ନାଗଲୋଇ, ମୁକରାବା ଛକ ଓ ସେଣ୍ଟ୍ରାଲ ଦିଲ୍ଲୀରେ ଲାଗିଥିବା ସିସିଟିଭି ଫୁଟେଜକୁ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଓ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରୁଛି। ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ ଓ ସରକାରୀ ସମ୍ପତ୍ତି ନଷ୍ଟ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପୁଲିସ ଖୋଜୁଥିବା ବେଳେ ସେହି ସବୁ କୃଷକ ନେତାମାନଙ୍କୁ ଖୋଜାଯାଉଛି, ଯେଉଁମାନେ ହିଂସାକାଣ୍ଡ ପାଇଁ ଉସ୍କାଉଥିଲେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଚାଷୀ ଆନ୍ଦୋଳନରୁ ଓହରିଲେ ଦୁଇଟି ଚାଷୀ ସଂଗଠନ। ତେବେ ରାଷ୍ଟ୍ରୀୟ କୃଷକ ମଜଦୁର ସଂଗଠନ ଓ ଭାରତୀୟ କିଷାନ ୟୁନିୟନର ଚାଷୀ ଆନ୍ଦୋଳନରୁ ସମର୍ଥନ ପ୍ରତ୍ୟାହାର। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଜାରି ରହିଥିବା ଆନ୍ଦୋଳନରେ ଆସିଛି ନୂଆ ମୋଡ଼। ବୁଧବାର କୃଷକ ନେତା ବିଏମ୍ ସିଂ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ରାଷ୍ଟ୍ରୀୟ କୃଷକ ମଜଦୁର ସଂଗଠନ ଚାଷୀ ଆନ୍ଦୋଳନରୁ ଓହରି ଯାଇଛି। ଏହା ସହିତ ଭାରତୀୟ କିଷାନ ୟୁନିୟନ ମଧ୍ୟ ଚାଷୀ ଆନ୍ଦୋଳନରୁ ନିଜର ସମର୍ଥନ ପ୍ରତ୍ୟାହାର କରିନେଇଛି। ବିଏମ୍ ସିଂ କହିଛନ୍ତି ଯେ ସେ ତାଙ୍କର ଆନ୍ଦୋଳନ ଏହିଠାରେ ଶେଷ କରୁଛନ୍ତି। ଆନ୍ଦୋଳନ ଏପରି ଭାବରେ ହୁଏ ନାହିଁ ଏବଂ ସେମାନେ ଏଠାକୁ ମାଡ଼ ଖାଇବାକୁ ଆସିନାହାନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ହିଂସା, 550 ଆକାଉଣ୍ଟକୁ ଅଚଳ କଲା ଟ୍ୱିଟର। ତେବେ ଗଣତନ୍ତ୍ର ଦିବସରେ ଚାଷୀମାନେ କରିଥିବା ଟ୍ରାକ୍ଟର ପ୍ୟାରେଡ୍ ସମୟରେ ହୋଇଥିବା ହିଂସା ପାଇଁ ଟ୍ୱିଟର 550ରୁ ଅଧିକ ଆକାଉଣ୍ଟକୁ ସ୍ଥଗିତ ରଖିଛି। ଟ୍ୱିଟର ଏ ବାବଦରେ ସୂଚନା ଦେଇ କହିଛି ଯେ ଗଣତନ୍ତ୍ର ଦିବସରେ ଆୟୋଜିତ ହୋଇଥିବା ଟ୍ରାକ୍ଟର ରାଲିରେ ଦିଲ୍ଲୀର କିଛି ଅଞ୍ଚଳରେ ଘଟିଥିବା ହିଂସାକୁ ଦୃଷ୍ଟିରେ ରଖି ଆମେ 550ରୁ ଅଧିକ ଆକାଉଣ୍ଟକୁ ସ୍ଥଗିତ ରଖୁଛୁ। ମାଇକ୍ରୋ ବ୍ଲଗିଂ ୱେବସାଇଟ୍ର ମୁଖପାତ୍ର କହିଛନ୍ତି ଯେ ସ୍ପାମ୍ ଏବଂ ପ୍ଲାଟଫର୍ମ ମନିପୁଲେସନ୍ ସହ ଜଡ଼ିତ ଉପଭୋକ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇବେ ପ୍ରଖ୍ୟାତ କଥାକାର ରାମଚନ୍ଦ୍ର ବେହେରା। ତେବେ ଚଳିତ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇବେ ପ୍ରଖ୍ୟାତ କଥାକାର ରାମଚନ୍ଦ୍ର ବେହେରା। ଏଥିସହିତ 15 ଜଣ ବରିଷ୍ଠ ସାହିତ୍ୟିକଙ୍କୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ରଙ୍କ ଅଧ୍ୟକ୍ଷତାରେ ଗତକାଲି ବୁଧବାର ଅନୁଷ୍ଠିତ ବୈଠକରେ ଏହି ଘୋଷଣା ହୋଇଛି। ତେବେ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଓଡ଼ିଶା ସାହିତ୍ୟ ଏକାଡେମୀର 2020 ମସିହା ନିମନ୍ତେ ମର୍ଯ୍ୟାଦାଜନକ ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଖ୍ୟାତ କଥାକାର ରାମଚନ୍ଦ୍ର ବେହେରାଙ୍କୁ ମିଳିବ। ସେହିପରି 15 ଜଣ ବୟୋଜ୍ୟେଷ୍ଠ ସାରସ୍ୱତ ସାଧକ ସାଧିକାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ପରବର୍ତ୍ତୀ ଖବର, ଭାରତରେ ନିଷିଦ୍ଧ ହେବା ପରେ ଚୀନ୍ ଆପ୍ କମ୍ପାନୀଙ୍କର କ୍ଷତି ବଢ଼ି ଚାଲିଛି। ଭାରତ ସରକାରଙ୍କ ନିଷ୍ପତ୍ତିକୁ ବେଆଇନ କହିଲା ଚୀନ୍। ତେବେ ଗତବର୍ଷ ଚୀନ୍ ଆପ୍ ଉପରେ ଭାରତ ସରକାର ଲଗାଇଥିବା ନିଷେଧାଜ୍ଞାକୁ ଚୀନ୍ ସରକାର ବିରୋଧ କରିଛନ୍ତି। ଏହା ବିଶ୍ୱ ବାଣିଜ୍ୟ ସଂଗଠନ ନିୟମର ଉଲ୍ଲଂଘନ ବୋଲି ଚୀନ୍ କହିଛି। ତେବେ ଭାରତର ଏହି ନିଷ୍ପତ୍ତି ଚୀନ୍ କମ୍ପାନୀମାନଙ୍କୁ କ୍ଷତି ପହଞ୍ଚାଉଛି ବୋଲି ମଧ୍ୟ ଚୀନ୍ କହିଛି। ତେବେ ନୂଆଦିଲ୍ଲୀରେ ଥିବା ଚୀନ୍ ଦୂତାବାସର ମୁଖପାତ୍ର ଜି ରଙ୍ଗ କହିଛନ୍ତି ଯେ ଭାରତ ସରକାର ତୁରନ୍ତ ଏହି ପକ୍ଷପାତିତାପୂର୍ଣ୍ଣ ନିଷ୍ପତ୍ତିକୁ ବଦଳାଇ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଖରାପ ହେବାରୁ ରକ୍ଷା କରନ୍ତୁ। ପରବର୍ତ୍ତୀ ଖବର, ଭାରତରୁ କରୋନା ଟିକାର 3 ମିଲିୟନ ଡୋଜ୍ କିଣିବ ଶ୍ରୀଲଙ୍କା। ତେବେ ଭାରତରୁ କରୋନା ଟିକାର 2ରୁ 3 ମିଲିୟନ ଡୋଜ୍ କିଣିବ ଶ୍ରୀଲଙ୍କା। ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରୁଥିବା କରୋନା ଟିକା କୋଭିସିଲ୍ଡକୁ ଆଗାମୀ 2 ଦିନ ମଧ୍ୟରେ ଶ୍ରୀଲଙ୍କା କିଣିବ ବୋଲି ଜଣାପଡ଼ିଛି। ତେବେ ଆସନ୍ତାକାଲି ଭାରତର କୋଭିସିଲ୍ଡ ଟିକା ଶ୍ରୀଲଙ୍କାରେ ପହଞ୍ଚିବ ଏବଂ କଲମ୍ବୋ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏହାକୁ ଗ୍ରହଣ କରିବେ। ତେବେ ମୋଟ 2,50,000 ଲୋକ, ମୁଖ୍ୟତଃ ସ୍ୱାସ୍ଥ୍ୟକର୍ମୀ, ପୋଲିସକର୍ମୀ ଏବଂ ଗୁରୁତର ରୋଗରେ ପୀଡ଼ିତ ଥିବା ବୃଦ୍ଧଙ୍କୁ ଏହି ଟିକା ଦିଆଯିବ। ପରବର୍ତ୍ତୀ ଖବର, ପୁଣି ବିଗିଡ଼ିଲା ସୌରଭ ଗାଙ୍ଗୁଲିଙ୍କର ସ୍ୱାସ୍ଥ୍ୟାବସ୍ଥା, ହସ୍ପିଟାଲରେ ହେଲେ ଭର୍ତ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିଛି। ତାଙ୍କୁ କୋଲକାତା ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାଙ୍କ ଚିକିତ୍ସା ଏବେ ବି ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି ସହାୟକ ପୁସ୍ତିକା ପରୀକ୍ଷା ଦର୍ପଣ ଉନ୍ମୋଚିତ। ତେବେ ଫେବୃଆରୀ 15 ତାରିଖ ମଧ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବାର ଲକ୍ଷ୍ୟ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି ସହାୟକ ପୁସ୍ତିକା ପରୀକ୍ଷା ଦର୍ପଣ ଉନ୍ମୋଚିତ ହୋଇଯାଇଛି। ତେବେ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ଅନୁଷ୍ଠାନ ପରିସରରେ ଏହାର ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 700 ପୃଷ୍ଠା ସମ୍ବଳିତ ଏହି ପୁସ୍ତିକାଟି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାରେ ସହାୟକ ହେବ। କରୋନା ପାଇଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ତେବେ ମାଟ୍ରିକ ପରୀକ୍ଷା ନେଇ ପିଲାଙ୍କ ଶଙ୍କା ଦୂର କରିବା ଲାଗି ଗଣଶିକ୍ଷା ବିଭାଗ ମାଗଣାରେ ଏହି ପୁସ୍ତିକାକୁ ବାଣ୍ଟିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମାଗଣା ପରୀକ୍ଷା ଦର୍ପଣ ପୁସ୍ତିକା ଦେବାକୁ ପୂର୍ବରୁ ଘୋଷଣା କରାଯାଇଥିଲା। ତେବେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଫେବୃଆରୀ 15 ତାରିଖ ମଧ୍ୟରେ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଏହା ବଣ୍ଟନ କରାଯିବାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ଶୁଖିଲା ରହିବ ପାଗ, ଘନ କୁହୁଡ଼ିର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ରାଜ୍ୟର ଅଳ୍ପ କିଛି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ରହିବ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଆଦି ରହିଛି। ସେହିପରି 28ରୁ 29 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର ଓ ବୌଦ୍ଧ ଆଦି ଜିଲ୍ଲାରେ ବି ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଉକ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 18ରେ ଆଇପିଏଲ୍ ଖେଳାଳି ନିଲାମ। ତେବେ ଚେନ୍ନାଇରେ ଖେଳାଳି କିଣିବେ ଫ୍ରାଞ୍ଚାଇଜ୍, ବିସିସିଆଇ କଲା ଘୋଷଣା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଖେଳାଳି ନିଲାମ ପ୍ରକ୍ରିୟା ଆସନ୍ତା ଫେବୃଆରୀ 18 ତାରିଖରେ ହେବ। ଏନେଇ ବିସିସିଆଇ ପକ୍ଷରୁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଏଥର ଚେନ୍ନାଇରେ ଖେଳାଳିମାନଙ୍କର ମିନି ନିଲାମ ପ୍ରକ୍ରିୟା ହେବ ବୋଲି କୁହାଯାଇଛି। ତେବେ ଆଇପିଏଲ୍ ନିଲାମ ପ୍ରକ୍ରିୟା ପୂର୍ବରୁ ଖେଳାଳିମାନଙ୍କର ରିଲିଜ୍ ପ୍ରକ୍ରିୟା ଶେଷ ହୋଇଛି। ଜାନୁଆରୀ 20 ତାରିଖ ଏହାର ଶେଷ ଦିନ ଥିଲା। ତେବେ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଖେଳାଳିମାନଙ୍କର ଟ୍ରେଡିଂ ଅଥବା ଦଳ ଅଦଳ ବଦଳ ଜାରି ରହିବ। ଏଥର ସମସ୍ତ ଫ୍ରାଞ୍ଚାଇଜ୍ 139 ଜଣ ଖେଳାଳିଙ୍କୁ ରିଟେନ୍ ରଖିଛନ୍ତି, ଆଉ 57 ଜଣ ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାକୁ ଛାଡ଼ି ଦେଇଛନ୍ତି। ଏହି ଖେଳାଳିଙ୍କ ସହିତ ଆଉ କିଛି ନୂଆ ଖେଳାଳିଙ୍କୁ ମିଶାଇ ଏଥର ନିଲାମ ପ୍ରକ୍ରିୟା ହେବ। ପରବର୍ତ୍ତୀ ଖବର, ସିସିଟିଭି ଫୁଟେଜ୍ ଆଧାରରେ ବିକ୍ଷୋଭକାରୀଙ୍କୁ ଖୋଜୁଛି ପୁଲିସ। ଦିଲ୍ଲୀ ହିଂସାକାଣ୍ଡକୁ ନେଇ 15ଟି ମାମଲା ରୁଜୁ କଲା ପୁଲିସ। ତେବେ ଜାନୁଆରୀ 26ରେ ଦିଲ୍ଲୀରେ ଟ୍ରାକ୍ଟର ପ୍ୟାରେଡ୍ ସମୟରେ ହୋଇଥିବା ହିଂସାକାଣ୍ଡ ଓ ପୁଲିସ ଉପରେ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ଏବେ ଦିଲ୍ଲୀ ପୁଲିସ। ତେବେ ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ, ପୁଲିସ ଏବେ ତାହାର ଛାନଭିନ କରୁଛି। ଦିଲ୍ଲୀ ପୁଲିସ ଏବେ ପର୍ଯ୍ୟନ୍ତ 15ଟି ମାମଲା ରୁଜୁ କରିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛି। ସିସିଟିଭି କ୍ୟାମେରାର ଫୁଟେଜକୁ ଆଧାର କରି ପ୍ରଦର୍ଶନକାରୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମାସକୁ 2000 ଲେଖାଏଁ ଦେବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ବା ସିସିଆଇରେ ଥିବା ସମସ୍ତ ପିଲାଙ୍କୁ ମାସିକ 2000 ଟଙ୍କା ଦେବା ପାଇଁ ଏବଂ କରୋନା ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ସେମାନଙ୍କର ପରିବାରକୁ ପୁନଃସ୍ଥାପିତ କରିବା ପାଇଁ ମଙ୍ଗଳବାର ସୁପ୍ରିମକୋର୍ଟର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 30 ଦିନ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକର ସୁପାରିଶ ଆଧାରରେ ସିସିଆଇରେ ରହିଥିବା ପିଲାଙ୍କର ଅନଲାଇନ୍ କ୍ଲାସ୍ କରିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଉପକରଣ ଯଥା ବହି ଏବଂ ଅନ୍ୟାନ୍ୟ ପଢ଼ା ଉପକରଣ ସହିତ 2000 ଟଙ୍କା ମାସକୁ ଦେବା ପାଇଁ ସିସିଆଇକୁ ରାଜ୍ୟ ସରକାର ଯୋଗାଇ ଦେବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ମାର୍ଟଫୋନ୍। ତେବେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ମମତା କହିଛନ୍ତି ଯେ କରୋନା କାରଣରୁ ତାଙ୍କ ସରକାର ଅନଲାଇନରେ ପାଠ ପଢ଼ୁଥିବା 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 14,000 ଉଚ୍ଚ ମାଧ୍ୟମିକ ଏବଂ 636 ମଦ୍ରାସା ବିଦ୍ୟାଳୟର ଛାତ୍ରଛାତ୍ରୀ ଉପକୃତ ହେବେ।
ପରବର୍ତ୍ତୀ ଖବର, ଜନତାଙ୍କ ଉପରେ ମହଙ୍ଗା ମାଡ଼, ବୃଦ୍ଧି ପାଇଲା ରିଫାଇନ୍ ଓ ସୋରିଷ ତେଲର ଦର। ତେବେ ରିଫାଇନ୍ ଓ ସୋରିଷ ତେଲର ଦାମ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଗତ 2 ମାସରେ ତେଲର ଦାମ 50ରୁ 80% ବୃଦ୍ଧି ପାଇଛି। ପନିପରିବା ଓ ଡାଲି ସହିତ ଖାଇବା ତେଲର ଦାମ ମଧ୍ୟ ବୃଦ୍ଧି ଯୋଗୁଁ ରୋଷେଇର ବଜେଟ୍ ବିଗିଡ଼ି ଯାଇଛି। ତେବେ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ପାମ୍ ଅଏଲ୍ର ଆମଦାନୀ ଶୁଳ୍କ 10% କମ୍ କରିଥିଲେ। ବିଦେଶରେ ପାଣିପାଗ ଖରାପ ହେବା ଯୋଗୁଁ ଫସଲ ନଷ୍ଟ ହେବାରୁ ଏବଂ ଦେଶରେ ସମିଶ୍ରଣ ବନ୍ଦ ହେବା କାରଣରୁ ତେଲର ଦାମ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବଣ୍ଟନ କରାଯାଉଥିବା ମାଗଣା ରାସନ ଚାଉଳ ସାମଗ୍ରୀ ସବୁକିଛି ଚଳିତ ମାସଠାରୁ ବନ୍ଦ ହେବ। ତେବେ ଲକଡାଉନ ସମୟରେ 81 କୋଟି ଲୋକଙ୍କୁ ମାଗଣାରେ ଦିଆଯାଇଛି ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ଦିଆଯାଉଥିବା ରାସନ ସାମଗ୍ରୀ ଏହି ଚଳିତ ମାସଠାରୁ ବନ୍ଦ ହେବା ପାଇଁ ଯାଉଛି। ତେବେ ଲକଡାଉନ ଆରମ୍ଭରୁ ମୋଦି ସରକାର ଏହି ଯୋଜନାରେ ପାଖାପାଖି ଏଯାଏଁ 81 କୋଟି ରାସନ କାର୍ଡଧାରୀଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଥିଲେ। ତେବେ ଏହି ଯୋଜନା ମୁଖ୍ୟତଃ ପ୍ରବାସୀ ଶ୍ରମିକ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କରାଯାଇଥିଲା। ତେବେ ଖାଦ୍ୟ, ଉପଭୋକ୍ତା ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ ଏହି ଯୋଜନା ଏହି ଚଳିତ ମାସଠାରୁ ବନ୍ଦ ହୋଇଯିବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।